Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ +3 ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ମୁଁ କମ୍ପଲସରି ସବଜେକ୍ଟ ସମସ୍ତ ଆଲୋଚନା କରିଛି ଏବଂ 5 6 ସେମିଷ୍ଟାରର ମୁଁ ପଲିଟିକାଲ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସର ମଧ୍ୟ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ପ୍ଲେଲିଷ୍ଟରେ ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, ଅଷ୍ଟମ, ନବମ, ଦଶମ। ମୁଁ ଅଷ୍ଟମ, ନବମ ପେପର୍ ଆଲୋଚନା କରିଛି। ଏବେ ମୁଁ ଦଶମ ପେପର୍ ଆଲୋଚନା କରୁଛି। ଦଶମ ପେପର୍ ବିଶ୍ୱ ରାଜନୀତି, ୟୁନିଟ୍ 2, ଜଗତୀକରଣ ଦୃଷ୍ଟିକୋଣ। ସାର୍ବଭୌମତ୍ୱ ଡ୍ୟାସ୍ର ଏକ ଅନିବାର୍ଯ୍ୟ ଉପାଦାନ ରାଷ୍ଟ୍ର। ସାର୍ବଭୌମ ଡ୍ୟାସ୍ ଶବ୍ଦ ସୁପର ଏବଂ ଆନସ୍ ଲାଟିନ୍ ଶବ୍ଦ। ସାର୍ବଭୌମତ୍ୱର ଅର୍ଥ ରାଷ୍ଟ୍ରର ଡ୍ୟାସ୍ କ୍ଷମତା ସର୍ବୋଚ୍ଚ। ସାର୍ବଭୌମତ୍ୱର ଦୁଇଟି ପକ୍ଷ ହେଲା ଡ୍ୟାସ୍ ଓ ଡ୍ୟାସ୍, ଆଭ୍ୟନ୍ତରୀଣ ଓ ବାହ୍ୟ ସାର୍ବଭୌମତ୍ୱ। ରାଷ୍ଟ୍ର ଭିତରେ ଥିବା ଜନସମୂହ ଅନୁଷ୍ଠାନ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ରାଷ୍ଟ୍ର। ସାର୍ବଭୌମତ୍ୱକୁ ଡ୍ୟାସ୍ ଠାରୁ ପୃଥକ୍ କରିହେବ ନାହିଁ ରାଷ୍ଟ୍ର। ରାଷ୍ଟ୍ରର ସାର୍ବଭୌମତ୍ୱ ସଦାସର୍ବଦା ଡ୍ୟାସ୍ ଅଟେ ମୌଳିକ। ଫ୍ରାନ୍ସରେ ନେପୋଲିୟନ, ପାକିସ୍ତାନରେ ପରଭେଜ ମୁସାଫର ଡ୍ୟାସ୍ର ଉଦାହରଣ ବାସ୍ତବିକ ସାର୍ବଭୌମତ୍ୱ। ବେନ୍ଥାମ ସାର୍ବଭୌମତ୍ୱର ଡ୍ୟାସ୍ ଦିଗ ଉପରେ ବ୍ୟାଖ୍ୟା କରନ୍ତି ସକାରାତ୍ମକ। ସାର୍ବଭୌମତ୍ୱର ଉଭୟ ସକାରାତ୍ମକ ଓ ନକାରାତ୍ମକ ଦିଗ ଉପରେ ଡ୍ୟାସ୍ ବ୍ୟାଖ୍ୟା କରିଛନ୍ତି ଅଷ୍ଟିନ୍। ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ଉଦ୍ଭବ ଡ୍ୟାସ୍ ମସିହାରେ ହୋଇଥିଲା 1648। ୟୁରୋପରେ ତ୍ରିବଂଶୀୟ ଯୁଦ୍ଧ ଡ୍ୟାସ୍ ସନ୍ଧି ପରେ ସମାପ୍ତ ହୋଇଥିଲା ୱେଷ୍ଟଫାଲିଆ। ରାଷ୍ଟ୍ରମାନଙ୍କର ସାର୍ବଭୌମ ବ୍ୟବସ୍ଥା ଡ୍ୟାସ୍ ଓ ଡ୍ୟାସ୍ ଯୋଗୁଁ ଦୁର୍ବଳ ହୋଇଛି ଜଗତୀକରଣ ଓ ପରସ୍ପର ନିର୍ଭରଶୀଳତା। ଆଣବିକ ଅସ୍ତ୍ର ନିରୋଧ ଚୁକ୍ତିଗୁଡ଼ିକ ରାଷ୍ଟ୍ରର ଡ୍ୟାସ୍ କ୍ଷମତାକୁ ସଂକୁଚିତ କରିଛି ସାର୍ବଭୌମ। ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ଡ୍ୟାସ୍ ଓ ଡ୍ୟାସ୍ ସମ୍ବନ୍ଧିତ ନିୟମର ସ୍ଥାପନା କରିଥିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ ନ୍ୟୁନତମ ସୁରକ୍ଷା। ଆନ୍ତର୍ଜାତିକ ସଂଗଠନର ମୁଖ୍ୟ ଲକ୍ଷ୍ୟ ଶାନ୍ତି ପ୍ରତିଷ୍ଠା। ଆନ୍ତର୍ଜାତିକ ସ୍ତରରେ ଚୁକ୍ତି, କୂଟନୀତି ଏବଂ ସନ୍ଧି ଇତ୍ୟାଦି ଡ୍ୟାସ୍କୁ ସୁଦୃଢ଼ କରିଛି ଆନ୍ତର୍ଜାତିକ ବାଦ। ମିଳିତ ଜାତିସଂଘ ଓ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥାରେ ଡ୍ୟାସ୍ର ଆଧିପତ୍ୟ ରହିଛି ଆମେରିକା। ବର୍ତ୍ତମାନ ଡ୍ୟାସ୍ର ଫଳସ୍ୱରୂପ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ଭରଶୀଳତା ବୃଦ୍ଧି ପାଇବାରେ ଲାଗିଛି ଜଗତୀକରଣ। ଜଗତୀକରଣ ଯୋଗୁଁ ରାଷ୍ଟ୍ରଶକ୍ତିର ସ୍ଥାନ ଡ୍ୟାସ୍ ଗ୍ରହଣ କରିଛି ବଜାର ଶକ୍ତି। ବର୍ତ୍ତମାନ ବିଶ୍ୱରେ ଡ୍ୟାସ୍ ସମସ୍ୟା ବିକଟ ରୂପ ଧାରଣ କରିଛି ପରିବେଶ ସମସ୍ୟା। ବିଶ୍ୱ ରାଜନୀତି ପ୍ରକ୍ରିୟାରେ ଡ୍ୟାସ୍ର ଅବଦାନ ଗୁରୁତ୍ୱପୂର୍ଣ୍ଣ ସଂସ୍କୃତି। ବିଶ୍ୱ ଓ ଜଗତୀକରଣ ମାଧ୍ୟମରେ ଏକ ବିଶ୍ୱ ଗ୍ରାମର ପରିଣତ ହୋଇଛି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ପୃଥିବୀର ପ୍ରକୃତ ଆୟତନ ଡ୍ୟାସ୍ ଦ୍ୱାରା ଜଣାଗଲା ଭୌଗୋଳିକ ଆବିଷ୍କାର। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ସମାଜରେ ଡ୍ୟାସ୍ ଆଣିଥିଲା? ଶିଳ୍ପ ବିପ୍ଳବ। ସାମାଜିକ ଆନ୍ଦୋଳନ ଏକ ପ୍ରକାରର ଡ୍ୟାସ୍ କାର୍ଯ୍ୟ ଅଟେ? ସାମୂହିକ। ସାମ୍ବିଧାନିକ ନୀତି ନିୟମ ଉପରେ ଆନ୍ଦୋଳନକୁ ଡ୍ୟାସ୍ ଆନ୍ଦୋଳନ କୁହାଯାଏ? ଗଣତାନ୍ତ୍ରିକ। ସାମାଜିକ ଆନ୍ଦୋଳନ ସମାଜ, ରାଷ୍ଟ୍ର, ଜନ ସମ୍ପର୍କିତ ଡ୍ୟାସ୍ ନୀତିକୁ ପ୍ରଭାବିତ କରିଥାଏ? ସାର୍ବଜନୀନ। ୟୁରୋପର ଜର୍ଜିଆରେ ଡ୍ୟାସ୍ ମସିହାରେ ଗୋଲାପୀ ବିପ୍ଳବ ହୋଇଥିଲା? 2003। କମଳା ଆନ୍ଦୋଳନ ଡ୍ୟାସ୍ ଠାରେ ସଂଗଠିତ ହୋଇଥିଲା? ୟୁକ୍ରେନ। ରେଡ଼କ୍ରସ୍ ଆନ୍ତର୍ଜାତିକ କମିଟି ଡ୍ୟାସ୍ ମସିହାରୁ କାର୍ଯ୍ୟ କରିଆସୁଛି? 1883 ନା 63। ରେଡ଼କ୍ରସର ପ୍ରତିଷ୍ଠାତା dash? Shri Henry Dunant. Amnesty International dash ମସିହାରେ ପ୍ରତିଷ୍ଠା ହୋଇଥିଲା? 1961। ପରିବେଶ ଡ୍ୟାସ୍ ଉପାଦାନ ଗୁଡ଼ିକ ହେଲେ ପଶୁପକ୍ଷୀ, ଉଦ୍ଭିଦ, ମଣିଷ ଓ ସୂକ୍ଷ୍ମଜୀବୀ ଜୈବିକ। ପରିବେଶର ଡ୍ୟାସ୍ ଉପାଦାନ ଗୁଡ଼ିକ ହେଲେ ସ୍ଥଳମଣ୍ଡଳ, ଜଳମଣ୍ଡଳ ଓ ବାତାବରଣ। ବିଶ୍ୱତାପାୟନ। ରାଷ୍ଟ୍ରର ଅନିବାର୍ଯ୍ୟ ଉପାଦାନ କାହାକୁ କୁହାଯାଏ? ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କେଉଁ ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦ ସୁପର ଏବଂ ଆନସ୍। ସାର୍ବଭୌମତ୍ୱର ଅର୍ଥ କ'ଣ? ସର୍ବୋଚ୍ଚ କ୍ଷମତା। ସଂଘୀୟ ରାଷ୍ଟ୍ରରେ ସାର୍ବଭୌମତ୍ୱ କେଉଁଠାରେ ନିହିତ ରହିଥାଏ? ଲିଖିତ ସମ୍ବିଧାନ। ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା କିପରି ଅଟେ? ବୈଧାନିକ। ଇଂଲଣ୍ଡର ରାଜା କେଉଁ ସାର୍ବଭୌମ କ୍ଷମତା ଉପରେ କରିଥାନ୍ତି? ନାମମାତ୍ର ସାର୍ବଭୌମତ୍ୱ। ଆଇନଗତ ସାର୍ବଭୌମତ୍ୱର ଏକ ଉଦାହରଣ ଲେଖ। ବ୍ରିଟିଶ ସଂସଦ। ବାସ୍ତବିକ ଗଣତନ୍ତ୍ରର ଏକ ଉଦାହରଣ ଲେଖ। ଫ୍ରାନ୍ସର ନେପୋଲିୟନ। ସାର୍ବଭୌମତ୍ୱର ମୁଖ୍ୟ ପ୍ରବକ୍ତା କିଏ? ଅଷ୍ଟିନ୍। ସାର୍ବଭୌମତ୍ୱର ସକାରାତ୍ମକ ଦିଗ ଉପରେ କିଏ ବ୍ୟାଖ୍ୟା କରିଛନ୍ତି? ବେନ୍ଥାମ। ଐକିକ ରାଷ୍ଟ୍ରରେ ସାର୍ବଭୌମତ୍ୱ ବିଭାଜିତ ଅଟେ, ଏହି ମତଟି କାହାର? Lord Bryce. ସାର୍ବଭୌମତ୍ୱର କେଉଁ ସିଦ୍ଧାନ୍ତ ଅନୁସାରେ ରାଷ୍ଟ୍ର ବାହ୍ୟ ରୂପରେ ସ୍ୱତନ୍ତ୍ର ଅଟେ? ପାରମ୍ପରିକ ସିଦ୍ଧାନ୍ତ। କେଉଁ ସନ୍ଧି ଦ୍ୱାରା ୟୁରୋପରେ ତ୍ରିବଂଶୀୟ ଯୁଦ୍ଧ ସମାପ୍ତ ହୋଇଥିଲା? ୱେଷ୍ଟଫାଲିଆ। ୱେଷ୍ଟଫାଲିଆ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 1648। ବିଶ୍ୱର ସମସ୍ତ ରାଷ୍ଟ୍ରର ସ୍ଥିତି କାହା ଦ୍ୱାରା ସମାନ କରାଯାଇଥାଏ? ଆନ୍ତର୍ଜାତିକ ଆଇନ। ରାଷ୍ଟ୍ରର ସାର୍ବଭୌମ ବ୍ୟବସ୍ଥା କାହା ଦ୍ୱାରା ଦୁର୍ବଳ ହୋଇପଡ଼ୁଛି? ଜଗତୀକରଣ। ଆନ୍ତର୍ଜାତିକ ଅନୁଷ୍ଠାନମାନଙ୍କ ଦ୍ୱାରା କ'ଣ ପ୍ରତିଷ୍ଠା କରାଯାଏ? ବିଶ୍ୱଶାନ୍ତି। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯୋଗାଯୋଗର ମୁଖ୍ୟ ମାଧ୍ୟମ ଗୁଡ଼ିକ? Internet website. ଆନ୍ତର୍ଜାତିକ ଆର୍ଥିକ ସଂସ୍ଥା ଏବଂ ମିଳିତ ଜାତିସଂଘରେ କେଉଁ ରାଷ୍ଟ୍ରର ଆଧିପତ୍ୟ ଅଛି? ଆମେରିକା। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନିର୍ଭରଶୀଳତା କ'ଣ ପାଇଁ ବୃଦ୍ଧି ହୋଇଛି? ଜଗତୀକରଣ। ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି କିଏ ଆହ୍ୱାନ କରନ୍ତି? ଆନ୍ତର୍ଜାତିକ ଆତଙ୍କବାଦ ସଂଗଠନ। ଜଗତୀକରଣ ରାଷ୍ଟ୍ରର କେଉଁ ସ୍ତରରେ ପରିବର୍ତ୍ତନ ଆଣିଛି? ନୈତିକ। ଜଗତୀକରଣର ଲକ୍ଷ୍ୟ କ'ଣ? ସାଂସ୍କୃତିକ ସଂଯୋଗୀକରଣ। ପରିବେଶର କେତୋଟି ଉପାଦାନ ଅଛି? ତିନୋଟି। ପରିବେଶର ସ୍ଥଳମଣ୍ଡଳ, ଜଳମଣ୍ଡଳ, ବାତାବରଣକୁ ନେଇ କେଉଁ ଉପାଦାନ ଗଠିତ? ଅଜୈବିକ ଉପାଦାନ। ବୃକ୍ଷ, ପଶୁ, ଜୀବଜନ୍ତୁ, ମଣିଷ, ସୂକ୍ଷ୍ମଜୀବ ଇତ୍ୟାଦି ପରିବେଶର କେଉଁ ଉପାଦାନ? ଜୈବିକ ଉପାଦାନ।
ପୃଥିବୀ ପୃଷ୍ଠର ତାପମାତ୍ରା ବୃଦ୍ଧିକୁ କ'ଣ କୁହାଯାଏ? ବିଶ୍ୱ ତାପାୟନ। ବିଶ୍ୱ ତାପାୟନର ମୂଳ କାରଣ କ'ଣ? ଓଜୋନ ସ୍ତରରେ ଛିଦ୍ର। ବିଶ୍ୱ ତାପାୟନ କେଉଁ କାରଣ ପାଇଁ ଦାୟୀ ଅଟନ୍ତି? ଜଳବାୟୁ ପରିବର୍ତ୍ତନ। ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସର ବୃଦ୍ଧି କେଉଁ କେଉଁ କାରଣ ଦାୟୀ? ମାନବୀୟ କାର୍ଯ୍ୟକଳାପ। ଓଜୋନ ସ୍ତରରେ ଛିଦ୍ର ପାଇଁ ମୁଖ୍ୟତଃ କେଉଁ ଗ୍ୟାସ୍ ଦାୟୀ? କ୍ଲୋରୋଫ୍ଲୋରୋକାର୍ବନ। ସାମୁଦ୍ରିକ ସ୍ରୋତ ସମଗ୍ର ବିଶ୍ୱ ଉପରେ କେଉଁ ପ୍ରଭାବ ପକାଇଥାଏ? ଉତ୍ତାପ ବିତରଣ। ପୃଥିବୀ କକ୍ଷ ପଥରେ ଅଧିକ ବଢ଼ିଲେ କ'ଣ ହୋଇଥାଏ? ଗରମ ଓ ଥଣ୍ଡା ଶୀତ ଋତୁ। ଷ୍ଟକହୋମ ସମ୍ମିଳନୀରେ କେଉଁ ମସିହାରେ ଆୟୋଜିତ ହୋଇଥିଲା? ଷ୍ଟକହୋମ ସମ୍ମିଳନୀ 1972। ପ୍ରଥମ ବିଶ୍ୱ ଜଳବାୟୁ ସମ୍ମିଳନୀ କେବେ ସଂଗଠିତ ହୋଇଥିଲା? 1979। ଧରିତ୍ରୀ ସମ୍ମିଳନୀ କେବେ ଆୟୋଜିତ ହୋଇଥିଲା? 1975। ପ୍ୟାରିସ୍ ଜଳବାୟୁ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 2015। ଦୁଇଟି ବା ତିନୋଟି ବାକ୍ୟରେ ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ସାର୍ବଭୌମତ୍ୱ କ୍ଷମତା ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ଓ ସର୍ବକ୍ଷମତାଶାଳୀ। ଏହାଦ୍ୱାରା ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ନିଜର ଆଭ୍ୟନ୍ତରୀଣ ତଥା ବାହ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ଅଟନ୍ତି। ରାଷ୍ଟ୍ର କୌଣସି ଅନ୍ୟ କ୍ଷମତା ବା ଶକ୍ତିର ଅଧୀନରେ ନଥାଏ। ଏହା ଅଧୀନରେ ରାଷ୍ଟ୍ରର ସମସ୍ତ ବ୍ୟକ୍ତି, ସଂସ୍ଥା, ଅନୁଷ୍ଠାନ, ସଂଗଠନ ତଥା ଜନସମୂହ ରହିଥାନ୍ତି। ଏହା ରାଷ୍ଟ୍ରର ଏକ ବଳିଷ୍ଠ ଓ ଅନିବାର୍ଯ୍ୟ ଉପାଦାନ। ନେକ୍ସଟ, ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ କହିଲେ ରାଷ୍ଟ୍ରର ସୀମା ଭିତରେ ରାଷ୍ଟ୍ରର ଅନ୍ୟ କାହାର ଆଦେଶ ମାନିବାକୁ ବାଧ୍ୟ ନୁହେଁ। ଆଭ୍ୟନ୍ତରୀଣ କ୍ଷେତ୍ରରେ ରାଷ୍ଟ୍ର ସର୍ବଶକ୍ତିମାନ। ରାଷ୍ଟ୍ର ଆନ୍ତର୍ଜାତିକ ସମସ୍ତ ଅନୁଷ୍ଠାନ, ଅଙ୍ଗ ସଂଗଠନ, ବ୍ୟକ୍ତି ସମୂହ ସମସ୍ତେ ରାଷ୍ଟ୍ରର ଆଦେଶ ମାନିବାକୁ ବାଧ୍ୟ। ରାଷ୍ଟ୍ରର ଆଦେଶକୁ ଅବମାନନା କଲେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ନେକ୍ସଟ, ବାହ୍ୟ ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଏକ ସାର୍ବଭୌମ ରାଷ୍ଟ୍ର ଅନ୍ୟ କୌଣସି ରାଷ୍ଟ୍ରର ଅଧୀନରେ ଅଧୀନ କିମ୍ବା ନିୟନ୍ତ୍ରଣରେ ନଥାଏ। ଏହା ଯୁଦ୍ଧ, ଶାନ୍ତି ଚୁକ୍ତି ଓ ବୈଦେଶିକ ନୀତି ନିର୍ଦ୍ଧାରଣ ସ୍ୱୟଂ କରିଥାଏ। ନେକ୍ସଟ, ସାର୍ବଭୌମତ୍ୱ ଲକ୍ଷଣ ଗୁଡ଼ିକ କ'ଣ? ସାର୍ବଭୌମତ୍ୱ ଲକ୍ଷଣ ଗୁଡ଼ିକ ହେଲା ନିରଙ୍କୁଶତା, ସର୍ବବ୍ୟାପକତା, ଅପୃଥକୀକରଣ, ସ୍ଥାୟିତ୍ୱ, ଅବିଭାଜ୍ୟତା, ଅନନ୍ୟତା ଓ ମୌଳିକତା। ନେକ୍ସଟ, ସାର୍ବଭୌମତ୍ୱର ପ୍ରକାରଭେଦ। ସାର୍ବଭୌମତ୍ୱ ବିଭିନ୍ନ ପ୍ରକାରର ହୋଇପାରେ, ଯଥା ନାମମାତ୍ର ସାର୍ବଭୌମତ୍ୱ, ଆଇନଗତ ସାର୍ବଭୌମତ୍ୱ, ରାଜନୈତିକ ସାର୍ବଭୌମତ୍ୱ, ସର୍ବ ଜନସାର୍ବଭୌମତ୍ୱ, ବୈଧାନିକ ଏବଂ ବାସ୍ତବିକ ସାର୍ବଭୌମତ୍ୱ। ନାମମାତ୍ର ସାର୍ବଭୌମତ୍ୱ କ'ଣ? ଅତୀତରେ ରାଜାଙ୍କ ଅସୀମିତ କ୍ଷମତାକୁ ପ୍ରତିରୋଧ କରି ଏହାର ସଂଘର୍ଷ ଫଳରେ ପ୍ରକୃତ କ୍ଷମତା ପ୍ରଜାଙ୍କର ପ୍ରତିନିଧିମାନଙ୍କ ହାତକୁ ଆସିଥିଲା। ରାଜାଙ୍କ କ୍ଷମତା ସୀମିତ ହେବା ସହିତ ସେ କେବଳ କ୍ଷମତାର ପ୍ରତୀକ ମାତ୍ର ହୋଇ ରହିଥିଲେ। ଆଜିକାଲି ସଂସଦୀୟ ଗଣତନ୍ତ୍ରରେ ରାଷ୍ଟ୍ରପତି ହେଉଛନ୍ତି ନାମମାତ୍ର ସାର୍ବଭୌମତ୍ୱର ଅଧିକାରୀ, କିନ୍ତୁ ବାସ୍ତବ କ୍ଷମତା ଜନତାଙ୍କ ପ୍ରତିନିଧି ପ୍ରଧାନମନ୍ତ୍ରୀଙ୍କ ହାତରେ ନ୍ୟସ୍ତ ଥାଏ। ନେକ୍ସଟ, ଅଷ୍ଟ୍ରିଙ୍କ ସାର୍ବଭୌମତ୍ୱ ତତ୍ତ୍ୱ କାହିଁକି ଗ୍ରହଣୀୟ ନୁହେଁ? ଅଷ୍ଟ୍ରିଙ୍କର ସାର୍ବଭୌମତ୍ୱ ତତ୍ତ୍ୱ ଗ୍ରହଣୀୟ ନୁହେଁ, କାରଣ ଅନେକଙ୍କ ମତରେ ଏହା ତଥ୍ୟହୀନ ଓ ଭ୍ରମଣାତ୍ମକ। ଆଧୁନିକ ରାଜନୈତିକ ବ୍ୟବସ୍ଥାରେ ଏହା ପ୍ରଯୁଜ୍ୟ ନୁହେଁ। ସାର୍ବଭୌମତ୍ୱ ବିଭାଜିତ ଓ ସୀମିତ ଅଟେ। ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ଉଦ୍ଭବ କେବେ ଓ କେଉଁଠାରେ ହୋଇଥିଲା? ଆଧୁନିକ ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥାର ଆବିର୍ଭାବ ଓ ବିକାଶ ୟୁରୋପରେ 1648 ମସିହାରେ ୱେଷ୍ଟଫାଲିଆ ସନ୍ଧି ପରେ ହୋଇଥିଲା। ନୂତନ ରାଷ୍ଟ୍ର ବ୍ୟବସ୍ଥାର ମୌଳିକ ବିଶେଷତ୍ୱ ଗୁଡ଼ିକ କ'ଣ? ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ସାର୍ବଭୌମ ଭୌମ ସମ୍ପନ୍ନ ରାଷ୍ଟ୍ର ବ୍ୟବସ୍ଥା ରହିଛି। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅନ୍ୟ ରାଷ୍ଟ୍ରର ସ୍ୱତନ୍ତ୍ରତା ମାର୍ଗରେ ଆସୁଥିବା ପ୍ରତିବନ୍ଧକକୁ କମ୍ କରିବା, ସୈନ୍ୟ କ୍ଷମତା ଓ ପ୍ରଭାବଶାଳୀ ଶକ୍ତିକୁ ସ୍ୱତନ୍ତ୍ର ସ୍ଥାନ ଦେବା। ବିବାଦର ସମାଧାନ ଓ ଆଇନର ନିର୍ମାଣ କରିବା। ନେକ୍ସଟ, କମଳା ଆନ୍ଦୋଳନ କ'ଣ? 2004 ନଭେମ୍ବର ମାସରୁ 2005 ଜାନୁଆରୀ ମାସ ପର୍ଯ୍ୟନ୍ତ ୟୁକ୍ରେନରେ ହୋଇଥିବା ପ୍ରତିବାଦ ଆନ୍ଦୋଳନକୁ କମଳା ଆନ୍ଦୋଳନ କୁହାଯାଏ। 2004 ମସିହାରେ ୟୁକ୍ରେନରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ରାଜଧାନୀ କିଭରେ ହଜାର ହଜାର ଲୋକ ଏକତ୍ରିତ ହୋଇ ନାଗରିକ ପ୍ରତିବାଦ କରିଥିଲେ। ପ୍ରତିବାଦର ପରିଣାମ ସ୍ୱରୂପ ସୁପ୍ରିମକୋର୍ଟ ଏହି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲା ଓ ଏଠାରେ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲା। ନେକ୍ସଟ, ଆନ୍ନା ହଜାରେଙ୍କ ଦୁର୍ନୀତି ବିରୋଧୀ ଆନ୍ଦୋଳନ କ'ଣ? ଦୁର୍ନୀତିରେ ଲିପ୍ତ ଥିବା ଉଚ୍ଚ ସରକାରୀ ପଦାଧିକାରୀମାନଙ୍କୁ ଦଣ୍ଡ ଦେବା ପାଇଁ ଜନ ଲୋକପାଳର ପ୍ରତିଷ୍ଠା ଓ ଦେଶରୁ କଳା ଧନର ବିଲୋପ ପାଇଁ ସରକାରୀ ଅଧିକାରୀ ଓ ନାଗରିକ ସମାଜକୁ ନେଇ ଲୋକପାଳ ଆଇନର ପ୍ରଣୟନ ପାଇଁ ଆନ୍ନା ହଜାରେ 2011 ମସିହା ଏପ୍ରିଲ 5 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତର ଠାରେ ଆମରଣ ଅନଶନ କରିଥିଲେ। ଏହି ପ୍ରତିବାଦ ସଭାର ଫଳସ୍ୱରୂପ 2013 ମସିହାରେ ଭାରତରେ ଲୋକପାଳ ଆଇନ ପ୍ରଣୟନ ହୋଇଥିଲା। ନେକ୍ସଟ, ଜଗତୀକରଣ ବିରୋଧୀ ଆନ୍ଦୋଳନ କ'ଣ? 1919 ମସିହାରେ ଶୀତଳ ଯୁଦ୍ଧର ଅବସାନ ପରେ ବିଶ୍ୱର ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାଦ୍ୱାରା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଲାଭ ପାଇଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ଘରୋଇକରଣ ଦ୍ୱାରା ଗରିବମାନେ ଏହାର ଉପଯୁକ୍ତ ସେବା ପାଇପାରନ୍ତି ନାହିଁ। ଏହାଦ୍ୱାରା ବେକାରୀ ସମସ୍ୟା ବୃଦ୍ଧି ସହିତ କ୍ଷୁଦ୍ର ଓ କୁଟୀର ଶିଳ୍ପ ବନ୍ଦ ହେବାକୁ ବସିଲାଣି। ନେକ୍ସଟ, ଜାସମିନ ବିପ୍ଳବ କ'ଣ? ଟ୍ୟୁନିସିଆରେ 2010 ମସିହା ଡିସେମ୍ବର ମାସ 17 ତାରିଖରେ ଜଣେ ସରକାରୀ କର୍ମଚାରୀ ବୈଜିଙ୍କ ଠେଲା ଗାଡ଼ିକୁ ଜବତ କରି 10 ଦିନର ଜରିମାନା ଧାର୍ଯ୍ୟ କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ ସେ ନଗରପାଳିକା କାର୍ଯ୍ୟାଳୟକୁ ଯାଇ ଗୁହାରି କଲେ ସୁଦ୍ଧା କେହି ତାଙ୍କ ଗୁହାରି କର୍ଣ୍ଣପାତ ନ କରିବାରୁ ସେ ପ୍ରତିବାଦ ସ୍ୱରୂପ ସେ ନଗରପାଳିକା କାର୍ଯ୍ୟାଳୟକୁ ଯାଇ ଗୁହାରି କଲେ ସୁଦ୍ଧା କେହି ତାଙ୍କ ଗୁହାରି କର୍ଣ୍ଣପାତ ନ କରିବାରୁ ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଶେଷରେ ସେ 2010 ମସିହା ଡିସେମ୍ବର 28 ତାରିଖରେ ଏକ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ, ଆରବ ସ୍ପ୍ରିଙ୍ଗ କ'ଣ? ଟ୍ୟୁନିସିଆରେ ହୋଇଥିବା ବିପ୍ଳବ ସମଗ୍ର ଆଫ୍ରିକା, ମଧ୍ୟପ୍ରାଚ୍ୟ ସହିତ ଅନେକ ଦେଶକୁ ବ୍ୟାପିଥିଲା। ଆରବ ଦୁନିଆରେ ଏହା ଆରବ ସ୍ପ୍ରିଙ୍ଗ ନାମରେ ପରିଚିତ ହେଲା। ଏହାର ପ୍ରଭାବରେ ସିରିଆରେ ଗୃହଯୁଦ୍ଧ, ଇରାକରେ ବିପ୍ଳବ ସହିତ ମିଶରରେ ହସନି ମୁବାରକ ସରକାରର ପତନ ପାଇଁ ଆନ୍ଦୋଳନ ହୋଇଥିଲା। ଏହାର ମୁଖ୍ୟ ଆଭିମୁଖ୍ୟ ଥିଲା ଆରବ ଦୁନିଆରୁ ବଂଶାନୁକ୍ରମିକ ଶାସନ ବିଲୋପ କରି ଗଣତନ୍ତ୍ର ପ୍ରତିଷ୍ଠା କରିବା। ନେକ୍ସଟ, ଆନ୍ତର୍ଜାତିକ ଅଣସରକାରୀ ସଂଗଠନ କହିଲେ କ'ଣ ବୁଝ? ସରକାରଙ୍କ ବିନା ଅଂଶୀଦାରରେ କିମ୍ବା ବିନା ପ୍ରତିନିଧିରେ ଜନସେବା ଓ ବିକାଶ ପାଇଁ ଜଣେ ବ୍ୟକ୍ତି ବା ସମୂହ ଦ୍ୱାରା ପ୍ରତିଷ୍ଠା କରାଯାଉଥିବା ସଂଗଠନକୁ ଅଣସରକାରୀ ସଂଗଠନ କୁହାଯାଏ। ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ 40,000 ଏବଂ ଭାରତରେ 1 ଲକ୍ଷରୁ ଅଧିକ ଅଣସରକାରୀ ସଂଗଠନ କାର୍ଯ୍ୟ କରିଛି। ନେକ୍ସଟ, ରେଡ଼କ୍ରସ୍ ଆନ୍ତର୍ଜାତିକ କମିଟି କ'ଣ? ମାନବିକ ଅଧିକାର ଉପରେ କାର୍ଯ୍ୟ କରୁଥିବା ବିଶ୍ୱର ତିନୋଟି ମୁଖ୍ୟ ଅଣସରକାରୀ ସଂଗଠନ ମଧ୍ୟରୁ ଏହା ଅନ୍ୟତମ। ଏହି କମିଟି 1863 ମସିହାରୁ କାର୍ଯ୍ୟ କରିଆସୁଛି। ସୁଇଜରଲ୍ୟାଣ୍ଡର ଜଣେ ସାମାଜିକ କର୍ମୀ ଏବଂ ବ୍ୟବସାୟୀ ଶ୍ରୀ ହେନେରୀ ଡୁନାଣ୍ଟ ରେଡ଼କ୍ରସର ପ୍ରତିଷ୍ଠା ଥିଲେ। ଏହା ବର୍ତ୍ତମାନ 185ଟି ଦେଶରେ କାର୍ଯ୍ୟକାରୀ କରୁଛି। ନେକ୍ସଟ, ଆମନେଷ୍ଟି ଇଣ୍ଟରନ୍ୟାସନାଲ କ'ଣ? 1961 ମସିହାରେ ଆମନେଷ୍ଟି ଇଣ୍ଟରନ୍ୟାସନାଲ ପ୍ରତିଷ୍ଠା ହୋଇଥିଲା। ସମଗ୍ର ବିଶ୍ୱରେ ହେଉଥିବା ମାନବିକ ଅଧିକାର ଉଲ୍ଲଂଘନ ଦସ୍ତାବିଜକରଣ ଏବଂ ପ୍ରକାଶନ କରିଛନ୍ତି। ମାନବିକ ଅଧିକାର ଶିକାର ହେଉଥିବା ପୀଡ଼ିତାଙ୍କ ସହ କଥାବାର୍ତ୍ତା ହୋଇ ଏହା 80ଟି ଦେଶକୁ ନିଜର ପ୍ରତିନିଧି ପଠାଇ ସେମାନଙ୍କର ବାର୍ତ୍ତା ରେକର୍ଡ଼ କରିଛନ୍ତି। ନେକ୍ସଟ, ପରିବେଶ କହିଲେ କ'ଣ ବୁଝ? ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଥିବା ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କର ସମାହାର। ଏହା ଉଭୟ ଜୈବିକ ଅଜୈବିକ ଉପାଦାନର ସମାହାର। ଏହାର ଅଜୈବିକ ତତ୍ତ୍ୱ ଗୁଡ଼ିକ ହେଲା ଅନ୍ତରୀକ୍ଷ, ଭୂମି, ମାଟି, ଜଳ, ଜଳବାୟୁ, ଖଣିଜ ସମ୍ପଦ ଇତ୍ୟାଦି। ନେକ୍ସଟ, ପରିବେଶର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ତିନୋଟି ମୁଖ୍ୟ ଉପାଦାନ ବିଭକ୍ତ କରାଯାଇଛି, ଯଥା ଅଜୈବିକ ଉପାଦାନ, ଜୈବିକ ଉପାଦାନ, ଶକ୍ତି ଉପାଦାନ। ନେକ୍ସଟ, ଅଜୈବିକ ଉପାଦାନ କହିଲେ କ'ଣ ବୁଝ? ଅଜୈବିକ ଉପାଦାନ ଗୁଡ଼ିକ ହେଉଛି ମାଟି, ଭୂତଳେ ଥିବା ଖଣିଜ ପଦାର୍ଥ, ଧାତୁ, ତରଳ ଗ୍ୟାସ୍। ଜଳମଣ୍ଡଳ ହେଉଛି ସମୁଦ୍ର, ନଦୀ, ଜଳବାୟୁ ଇତ୍ୟାଦି। ବାତାବରଣ ଆମ ଚତୁଃପାର୍ଶ୍ୱରେ ଥିବା ଗ୍ୟାସର ସମ୍ମିଶ୍ରଣ, ଅର୍ଥାତ୍ ଅମ୍ଳଜାନ, ଅଙ୍ଗାରକାମ୍ଳ, ବାଷ୍ପ ଇତ୍ୟାଦିକୁ ବୁଝାଇଥାଏ। ଜୈବ ଉତ୍ପାଦନ କହିଲେ କ'ଣ ବୁଝ? ଜୈବ ଉତ୍ପାଦନ କହିଲେ ଗଛ, ବୃକ୍ଷ, ପଶୁ, ଜୀବଜନ୍ତୁ, ମଣିଷ, ସୂକ୍ଷ୍ମଜୀବ ଶ୍ରେଣୀକୁ ବୁଝାଏ। ନେକ୍ସଟ, ବିକିରଣ ପ୍ରଦୂଷଣ କ'ଣ? ପରମାଣୁ ବୋମା ପରୀକ୍ଷଣ ଏବଂ ପରମାଣୁ ଶକ୍ତି କେନ୍ଦ୍ରରୁ ନିର୍ଗତ ତେଜସ୍କ୍ରିୟ ବିକିରଣ ଯୋଗୁଁ ବିକିରଣ ପ୍ରଦୂଷଣ ସଂଗଠିତ ହୋଇଥାଏ। ଏହାଦ୍ୱାରା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ସହିତ ମଣିଷକୁ କ୍ୟାନ୍ସର ଭଳି ମହାମାରୀ ରୋଗ ହୋଇଥାଏ। ନେକ୍ସଟ, ବିଶ୍ୱ ତାପାୟନ କହିଲେ କ'ଣ ବୁଝ? ପୃଥିବୀ ପୃଷ୍ଠର ତାପମାନ ବୃଦ୍ଧିକୁ ବିଶ୍ୱ ତାପନ କୁହାଯାଏ। ଗ୍ରୀନ୍ ହାଉସ୍ ଗ୍ୟାସ୍ ଯଥା କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରିକ୍ ଅକ୍ସାଇଡ୍ ଏବଂ ମିଥେନ୍ ଗ୍ୟାସ୍ ସୂର୍ଯ୍ୟର ଗରମ କିରଣ ବା ଉତ୍ତାପକୁ ବାୟୁମଣ୍ଡଳରେ ଆବଦ୍ଧ କରି ରଖନ୍ତି। ସେତେବେଳେ ପୃଥିବୀରେ ବାୟୁମଣ୍ଡଳର ତାପମାନ ବୃଦ୍ଧି ହୋଇଥାଏ। ନେକ୍ସଟ, ଗ୍ରୀନ୍ ହାଉସ୍ର ପ୍ରଭାବ କ'ଣ? କାର୍ବନ ଡାଇଅକ୍ସାଇଡ୍ ଆସ୍ତରଣ ଯୋଗୁଁ ସୂର୍ଯ୍ୟର ଉତ୍ତାପ ଭୂପୃଷ୍ଠକୁ ଆସି ବନ୍ଦୀ ହୋଇ ରହିଥାଏ ଏବଂ ଫେରିନଥାଏ। ଏହା ଫଳରେ ପୃଥିବୀର ବାୟୁମଣ୍ଡଳର ତାପମାନ ବୃଦ୍ଧି ପାଇଥାଏ। ଏହାକୁ ଗ୍ରୀନ୍ ହାଉସ୍ର ପ୍ରଭାବ କୁହାଯାଏ। ଏହାର ପରିଣାମ ସ୍ୱରୂପ ମାନବ ଜୀବନ, ଜୀବଜନ୍ତୁ ଏବଂ ଉଦ୍ଭିଦ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ନେକ୍ସଟ, ବିଶ୍ୱ ତାପାୟନର ପ୍ରଭାବ କ'ଣ? ବିଶ୍ୱ ତାପାୟନ ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ିଥାଏ। କୃଷି ଉପରେ ପ୍ରଭାବ, ଓଜନ ସ୍ତର କମିବା, ଜଳବାୟୁରେ ତୀବ୍ର ପରିବର୍ତ୍ତନ ହେବା ସହିତ ବିଭିନ୍ନ ରୋଗର ପ୍ରସାର ହୋଇଥାଏ। ବିଶ୍ୱତାପନ ଫଳରେ ଗ୍ଲେସିୟର ନିର୍ମାଣ ପ୍ରକ୍ରିୟାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ ଏବଂ ପ୍ରବଳ ଗ୍ରୀଷ୍ମ ଲହରୀ ଯୋଗୁଁ ବୃକ୍ଷଲତା, ପ୍ରାଣୀ, ମଣିଷମାନଙ୍କର ମୃତ୍ୟୁ ହୋଇଥାଏ। ନେକ୍ସଟ, ବିଶ୍ୱ ତାପାୟନର ପ୍ରତିକାର କରିବାକୁ କ'ଣ ପଦକ୍ଷେପ ନିଆଯାଇଛି? ପେଟ୍ରୋଲିୟମ, କୋଇଲା, ଗ୍ୟାସ୍ ଇନ୍ଧନ ବଦଳରେ ପବନ ଶକ୍ତି, ସୌର ଶକ୍ତି, ଆଣବିକ ଶକ୍ତି ପ୍ରୟୋଗ ହେଲା ଭଳି ଶକ୍ତିର ବ୍ୟବହାର ଆବଶ୍ୟକ। ରାଷ୍ଟ୍ରୀୟ ସ୍ତରରେ ବାୟୋ ଇନ୍ଧନ ଉତ୍ପାଦନ କରିବା ଆବଶ୍ୟକ। ଜଙ୍ଗଲ କ୍ଷୟକୁ ରୋକିବା ସହିତ ବୃକ୍ଷରୋପଣ ରୋକାଯିବା ଆବଶ୍ୟକ। ଓଜନ ସ୍ତରରେ ଛିଦ୍ରକୁ ରୋକିବା ପାଇଁ କ୍ଲୋରୋଫ୍ଲୋରୋ କାର୍ବନ ନିର୍ଗତ କରିବା ଯନ୍ତ୍ରାଂଶକୁ ବନ୍ଦ କରିବା ସହିତ ବ୍ୟାପକ ଜନସଚେତନତା କରାଇବା ଆବଶ୍ୟକ। ନେକ୍ସଟ, ବିଶ୍ୱ ତାପାୟନର ପ୍ରମୁଖ କାରଣ ଗୁଡ଼ିକ ଲେଖ। କ, ଶିଳ୍ପାୟନ ଦ୍ୱାରା ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବୃଦ୍ଧି। ଖ, ଜଙ୍ଗଲର ଅବକ୍ଷୟ। ଗ, ଓଜନ ସ୍ତରରେ ଛିଦ୍ର। ଘ, ସବୁଜ ଗୃହର ପ୍ରଭାବ। ଜଳବାୟୁ ପରିବର୍ତ୍ତନ କାରଣ ଗୁଡ଼ିକ କ'ଣ? ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ଗୁଡ଼ିକ ହେଲା ବାୟୁମଣ୍ଡଳରେ ଜଳୀୟ ବାଷ୍ପର, carbon dioxide, methane gas, chlorofluorocarbon ଓ ନାଇଟ୍ରିକ୍ ଅକ୍ସାଇଡ଼୍। ଏହା ସହିତ ବିଭିନ୍ନ ପ୍ରାକୃତିକ ଉତ୍ପାଦନ ଯେପରି ଜ୍ୱାଳାମୁଖୀ ବିସ୍ଫୋଟ, ସାମୁଦ୍ରିକ ସ୍ରୋତ, ସୌର ବିକିରଣ ଓ ପୃଥିବୀର କକ୍ଷୀୟ ପରିବର୍ତ୍ତନ ମଧ୍ୟ ଦାୟୀ ଅଟେ। ଷ୍ଟକହୋମ ସମ୍ମିଳନୀ 1972 କେବେ ଓ କେଉଁଠାରେ ହୋଇଥିଲା? ସ୍ୱିଡେନ ସରକାରଙ୍କ ଉଦ୍ୟମରେ ମିଳିତ ଜାତିସଂଘ 1972 ମସିହାରେ ଏହି ସମ୍ମିଳନୀ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ହୋଇଥିଲା। ପରିବେଶ ଓ ବିକାଶ ସଂକ୍ରାନ୍ତୀୟ 26ଟି ବିଷୟ ଏହି ସମ୍ମିଳନୀରେ ଆଲୋଚନା ହୋଇଥିଲା। ନେକ୍ସଟ, ମିଳିତ ଜାତିସଂଘର ପରିବେଶ କାର୍ଯ୍ୟ କ'ଣ? ମିଳିତ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ 1972 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କେନିଆର ନାଇରୋବିଠାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଥିବାବେଳେ 6ଟି ଆଞ୍ଚଳିକ କାର୍ଯ୍ୟାଳୟ ଅଛି। ରାଷ୍ଟ୍ରମାନଙ୍କ ମଧ୍ୟରେ ପରସ୍ପର ସହଯୋଗରେ ଏକ ଦୀର୍ଘ ସୂଚନା ନୀତିରେ ପରିବେଶ ସୁରକ୍ଷା କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ, ନାଇରୋବି ଘୋଷଣା କ'ଣ? 1982 ମସିହା ମେ 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ କେନିଆର ନାଇରୋବିଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ଆୟୋଜିତ କରାଗଲା। ମଣ୍ଟ୍ରିଲ ପ୍ରୋଟୋକଲ କ'ଣ? ଓଜନ ସ୍ତରରେ ଛିଦ୍ର କରୁଥିବା ପଦାର୍ଥ ସମ୍ପର୍କିତ ମଣ୍ଟ୍ରିଲ ପ୍ରୋଟୋକଲ ଏକ ଆନ୍ତର୍ଜାତିକ ସନ୍ଧି। ଏହି ସନ୍ଧିରେ ସ୍ୱାକ୍ଷର ପାଇଁ 1987 ମସିହା ଡିସେମ୍ବର 16 ତାରିଖ ଦିନ ଖୋଲାଯାଇଥିଲା। 2016 ମସିହା ଲୁଆଣ୍ଡାର ରାଜଧାନୀ କିଗାଲିଠାରେ ଏହାର ଶେଷ ବୈଠକ ବସିଥିଲା। ନେକ୍ସଟ, କ୍ୟୋଟୋ ପ୍ରୋଟୋକଲ କ'ଣ? କ୍ୟୋଟୋ ପ୍ରୋଟୋକଲ ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଦ୍ୱାରା 1997 ମସିହାରେ ଜାପାନର କ୍ୟୋଟୋ ସହରରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ ବିଶ୍ୱ ତାପମାତ୍ରା ବୃଦ୍ଧି ଉପରେ ଏକ ଆନ୍ତର୍ଜାତିକ ସନ୍ଧି ଥିଲା। ପାଞ୍ଚଟି ବା ଛଅଟି ବାକ୍ୟରେ ସାର୍ବଭୌମତ୍ୱ କାହାକୁ କୁହାଯାଏ? ସାର୍ବଭୌମତ୍ୱ ରାଷ୍ଟ୍ରର ଏକ ଅନିବାର୍ଯ୍ୟ ଉପାଦାନ। ସାର୍ବଭୌମ କ୍ଷମତା କାରଣରୁ ରାଷ୍ଟ୍ର ଅନ୍ୟ ସମସ୍ତ ସମୁଦାୟ, ଅନୁଷ୍ଠାନ, ସଂଗଠନଠାରୁ ସର୍ବୋଚ୍ଚ ସ୍ଥିତି ପ୍ରାପ୍ତ ହୋଇଥାଏ। ରାଷ୍ଟ୍ରର ସର୍ବୋଚ୍ଚ ଇଚ୍ଛା ଶକ୍ତିକୁ ସାର୍ବଭୌମତ୍ୱ କୁହାଯାଏ। ଏହି କ୍ଷମତା ବଳରେ ରାଷ୍ଟ୍ରର ସୀମା ମଧ୍ୟରେ ଏମିତି କୌଣସି କ୍ଷମତା ନାହିଁ ଯାହା ରାଷ୍ଟ୍ରକୁ ନିୟନ୍ତ୍ରଣ ଓ ସୀମିତ କରିପାରିବ। କ୍ଷମତା ବଳରେ ରାଷ୍ଟ୍ରର ସୀମା ମଧ୍ୟରେ ଏମିତି ନା, ସେହିପରି ରାଷ୍ଟ୍ର ବାହାରେ ମଧ୍ୟ ଏମିତି କୌଣସି କ୍ଷମତା ନାହିଁ ଯାହା ରାଷ୍ଟ୍ରକୁ ନିୟନ୍ତ୍ରଣ ଓ ସୀମିତ କରିପାରିବ। ନେକ୍ସଟ, ସାର୍ବଭୌମତ୍ୱର ଲକ୍ଷ୍ୟ ଗୁଡ଼ିକ ଉଲ୍ଲେଖ କର। ସାର୍ବଭୌମତ୍ୱର ଲକ୍ଷ୍ୟ ଗୁଡ଼ିକ ନିମ୍ନମତେ ଆଲୋଚନା କରାଗଲା। ସାର୍ବଭୌମତ୍ୱର ମୁଖ୍ୟ ଲକ୍ଷ୍ୟ ହେଲା ନିରଙ୍କୁଶତା। ଏହା ମାଧ୍ୟମରେ ରାଷ୍ଟ୍ର କୌଣସି ଆଭ୍ୟନ୍ତରୀଣ ଓ ବାହ୍ୟ ପ୍ରତିବନ୍ଧକ ବିନା ଉପଭୋଗ କରୁଥିବା ଅସୀମ କ୍ଷମତାକୁ ବୁଝାଏ। ନେକ୍ସଟ, ରାଷ୍ଟ୍ର ସର୍ବବ୍ୟାପକତା ଅନ୍ତର୍ଗତ ସମସ୍ତ ବ୍ୟକ୍ତି, ସମୂହ ଏବଂ ସଂସ୍ଥା ଉପରେ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାର ନିୟନ୍ତ୍ରଣ ଥାଏ। ଗ, ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ରର ସ୍ଥିତି ବଜାୟ ରହିଛି ସେ ପର୍ଯ୍ୟନ୍ତ ସାର୍ବଭୌମତ୍ୱର ସ୍ଥାୟିତ୍ୱ ମଧ୍ୟ ଅଛି। ନେକ୍ସଟ, ସାର୍ବଭୌମତ୍ୱର ବିଭାଜନ ହୋଇପାରିବ ନାହିଁ। ସାର୍ବଭୌମତ୍ୱ ସର୍ବଦା ମୌଳିକ ଏବଂ ଏହା ଉପରେ କାହାର ହସ୍ତକ୍ଷେପ ଅସମ୍ଭବ। ନେକ୍ସଟ, ନାମମାତ୍ର ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଅତୀତରେ ରାଜାମାନେ ନିରଙ୍କୁଶ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରଜାମାନେ ରାଜାମାନଙ୍କର ଅସୀମିତ କ୍ଷମତାକୁ ପ୍ରତିରୋଧ କଲେ। ରାଜା ଓ ପ୍ରଜାଙ୍କ ମଧ୍ୟରେ ସଂଘର୍ଷର ପରିଣାମ ସ୍ୱରୂପ ଶାସନ କ୍ଷମତା ପ୍ରଜାଙ୍କ ପ୍ରତିନିଧିମାନଙ୍କ ହାତକୁ ଆସିଲା। ରାଜାଙ୍କ କ୍ଷମତା ସୀମିତ ହେଲା। ଶାସନର ବାସ୍ତବିକ କ୍ଷମତା ପ୍ରଜାଙ୍କ ପ୍ରତିନିଧିଙ୍କ ହାତରେ ରହିଥିବା ବେଳେ ରାଜାଙ୍କ ହାତରେ ନାମମାତ୍ର କ୍ଷମତା ରହିଲା। ରାଜା କେବଳ ପ୍ରତୀକ ହୋଇ ରହିଲେ, ଯାହାକୁ ନାମମାତ୍ର ସାର୍ବଭୌମତ୍ୱ କୁହାଗଲା। ସାମ୍ବିଧାନିକ ବ୍ୟବସ୍ଥାରେ ମଧ୍ୟ ରାଷ୍ଟ୍ରପତି ହସ୍ତକ୍ଷେପରେ କ୍ଷମତା ନାମମାତ୍ର ସାର୍ବଭୌମତ୍ୱକୁ ବୁଝାଇଥାଏ। ନେକ୍ସଟ, ଆଇନଗତ ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ଆଇନଗତ ସାର୍ବଭୌମତ୍ୱ କହିଲେ ସେହି ଅନୁଷ୍ଠାନ ବା ବ୍ୟକ୍ତି ବିଶେଷକୁ ବୁଝାଇଥାଏ, ଯିଏକି ଆଇନ ଅନୁସାରେ ସର୍ବଶେଷ ଓ ସର୍ବୋଚ୍ଚ ଆଦେଶ ଜାରି କରିପାରିବ। ରାଷ୍ଟ୍ରର ସମସ୍ତ ଆଇନ ତାଙ୍କ ନାମରେ ପରିଚାଳିତ ହୋଇଥାଏ। ରାଷ୍ଟ୍ରର ପ୍ରତ୍ୟେକ ନାଗରିକମାନଙ୍କୁ ରାଷ୍ଟ୍ରର ଆଇନ ପାଳନ କରିବାକୁ ପଡ଼ିଥାଏ। ଏହି ଆଇନ ତିଆରି କରିବା ପାଇଁ ଅନୁଷ୍ଠାନ ଥାଏ। ଏହି ଅନୁଷ୍ଠାନକୁ ଆଇନଗତ ସାର୍ବଭୌମତ୍ୱ କୁହାଯାଏ। ଆଇନଗତ ସାର୍ବଭୌମତ୍ୱ ଉଦାହରଣ ହେଲା ବ୍ରିଟିଶ ସଂସଦ। ନେକ୍ସଟ, ଅଷ୍ଟ୍ରିନଙ୍କ ସାର୍ବଭୌମତ୍ୱ ତତ୍ତ୍ୱ କହିଲେ କ'ଣ ବୁଝ? ଅଷ୍ଟ୍ରିନ୍ ତାଙ୍କର ପୁସ୍ତକ ଲେକ୍ଟର୍ସ ଅନ୍ ଜୁରିସ୍ପ୍ରୁଡେନ୍ସରେ ନ୍ୟାୟିକ ଦୃଷ୍ଟିକୋଣରୁ ସାର୍ବଭୌମ ସିଦ୍ଧାନ୍ତର ବ୍ୟାଖ୍ୟା କରିଛନ୍ତି। ତାଙ୍କ ମତରେ ସାର୍ବଭୌମ ଥିଲେ ହିଁ କୌଣସି ସମାଜ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହୋଇପାରିବ। ସାର୍ବଭୌମ କ୍ଷମତା ଗୋଟିଏ ବ୍ୟକ୍ତି ଅଥବା ବ୍ୟକ୍ତିଙ୍କ ସମୂହ ପାଖରେ ରହିପାରେ। ସମାଜର ସମସ୍ତ ବ୍ୟକ୍ତି ତାହାକୁ ପାଳନ କରିବାକୁ ବାଧ୍ୟ। ସର୍ବଶ୍ରେଷ୍ଠ ଅଧୀନସ୍ଥଙ୍କ ଆଦେଶ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାର୍ବଭୌମ ନିଜେ ହିଁ ସମସ୍ତ ଆଇନ ଉପରେ। ଅଷ୍ଟିନଙ୍କ ମତ ଅନୁସାରେ ସାର୍ବଭୌମତ୍ୱ ହେଉଛି ଅବିଭାଜ୍ୟ, ଅର୍ଥାତ୍ ଏକରୁ ଅଧିକ ସଂସ୍ଥାମାନଙ୍କ ମଧ୍ୟରେ ଏହାକୁ ବିଭାଜନ କରିହେବ ନାହିଁ। ନେକ୍ସଟ, ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ସାର୍ବଭୌମତ୍ୱ ପତନ ସମ୍ପର୍କରେ କାରଣଗୁଡ଼ିକୁ ଆଲୋଚନା କର। ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ସାର୍ବଭୌମତ୍ୱ ପତନ ସମ୍ପର୍କରେ କାରଣଗୁଡ଼ିକ ନିମ୍ନମତେ ଆଲୋଚନା କରାଗଲା। ସେଗୁଡ଼ିକ ହେଲା: କ, ଜଗତୀକରଣ ଏବଂ ରାଷ୍ଟ୍ରମାନଙ୍କ ମଧ୍ୟରେ ପରସ୍ପର ନିର୍ଭରଶୀଳତା କାରଣରୁ ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି। ବ୍ୟକ୍ତି ସମୂହଙ୍କ କଲ୍ୟାଣ ପାଇଁ ଆଞ୍ଚଳିକ ଏକତା ସ୍ୱରୂପ ୟୁରୋପୀୟ ୟୁନିୟନ ଆଦି ଆଞ୍ଚଳିକ ସଂଗଠନ ପ୍ରତିଷ୍ଠା ହେବା ଦ୍ୱାରା ରାଷ୍ଟ୍ରୀୟ ସୀମାକୁ ଆଉ ପୂର୍ବ ଭଳି ଗୁରୁତ୍ୱ ଦେଇପାରେ ନାହିଁ। ବିଜ୍ଞାନ ଓ କାରିଗରୀ କୌଶଳ ବ୍ୟାପକ ପ୍ରସାର ଯୋଗୁଁ ବିଶ୍ୱ ସଂକୁଚିତ ହେବା ସହିତ ଆଞ୍ଚଳିକ ମନୋଭାବ କମିଯାଇଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।